ଜୟ ଶ୍ରୀ ଗଣପତି ବାବା। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ତୁଳା ରାଶିର 2024 ବର୍ଷର 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ବିଷୟରେ। ଆଉ 2024 ବର୍ଷରେ ଆପଣଙ୍କର ଜୀବନରେ ଏହି 6ଟି ଘଟଣା ଘଟିକି ହିଁ ରହିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚିନ୍ତ ଲେଖନ୍ତୁ। ଏବେ ଚାଲନ୍ତୁ ଜାଣିନେବା 2024 ବର୍ଷରେ ଆପଣଙ୍କର କ୍ୟାରିୟର, ଶିକ୍ଷା, ଆପଣଙ୍କର ଲଭ୍ ଲାଇଫ୍ ଏବଂ ମ୍ୟାରେଜ୍ ଲାଇଫ୍କୁ ନେଇକି କ'ଣ ସବୁ ଘଟଣା ଘଟିବାକୁ ଯାଉଅଛି, ସମ୍ପୂର୍ଣ୍ଣ ବିଷୟରେ ଜାଣିବା। ଆଉ ଭିଡ଼ିଓ ଶେଷରେ ଜାଣିବା 2024 ବର୍ଷଟିକୁ ଆପଣ ଯଦି ଶୁଭମୟ କରିବାକୁ ଚାହୁଁଥିଲେ କ'ଣ କରିବେ ପ୍ରତିକାର। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଏବେ ଚାଲନ୍ତୁ ଜାଣିନେବା ତୁଳା ରାଶିର ବ୍ୟକ୍ତିମାନଙ୍କ ସହିତ 2024 ବର୍ଷରେ କେଉଁ ସବୁ 6ଟି ଘଟଣା ଘଟିବାକୁ ଯାଉଅଛି। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି ଆପଣଙ୍କ ପାଇଁ 2024 ବର୍ଷରେ କେମିତି ରହିବ। ଆପଣଙ୍କର ପଞ୍ଚମ ଭାବରେ ରହିବେ ଶନିଦେବ। ଆଉ ଶନିଦେବଙ୍କର ରାଶି ପରିବର୍ତ୍ତନ ହେବ ନାହିଁ। ଆଉ ଆପଣଙ୍କର ସିକ୍ସ ହାଉସରେ ରହିବେ ରାହୁ। ଆଉ ରାହୁଦେବ ମଧ୍ୟ ରାଶି ପରିବର୍ତ୍ତନ କରିବେ ନାହିଁ। ଆପଣଙ୍କର ସପ୍ତମ ଭାବରେ ରହିବେ ଦେବଗୁରୁ ବୃହସ୍ପତି। ଆଉ ବୃହସ୍ପତି ରାଶି ପରିବର୍ତ୍ତନ କରିବେ ମଇ 2024ରେ। ଆଉ ବୃହସ୍ପତି ସପ୍ତମ ଭାବରୁ ଅଷ୍ଟମ ଭାବକୁ ଚାଲିଯିବେ। ଆଉ ଶନିଦେବ ଜୁଲାଇ 2024ରେ ବକ୍ରି ହେବେ। ଆଉ ବର୍ଷର ପ୍ରଥମ ଭାଗରେ ସୂର୍ଯ୍ୟ, ମଙ୍ଗଳ ଏବଂ ବୁଧ ଆପଣଙ୍କର ଥାର୍ଡ଼ ହାଉସରେ ବିରାଜମାନ ରହିବେ। ଆଉ ଶୁକ୍ର ରହିବେ ଆପଣଙ୍କର ସେକେଣ୍ଡ ହାଉସରେ। ଦର୍ଶକ ବନ୍ଧୁ, ପ୍ରଥମ ଭବିଷ୍ୟବାଣୀ ଆପଣମାନଙ୍କୁ ଜଣାଇ ଦେଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣମାନେ ଗୋଟେ ଗୋଟେ ପାର୍ଟ ମିସ୍ କରିଦେବେ, ତାହେଲେ ଆପଣଙ୍କର ଜୀବନରେ ଅନେକ ପ୍ରକାରର ସମସ୍ୟା ଘଟିବ। ଶୁକ୍ର ଆପଣଙ୍କର ସେକେଣ୍ଡ ହାଉସରେ ରହିବେ, ତାପରେ ଥାର୍ଡ଼ ହାଉସକୁ ଯିବେ, ତାପରେ ଫୋର୍ଥ ହାଉସକୁ ଯିବେ। ଏହାର ଫଳସ୍ୱରୂପ ବର୍ଷର ଆରମ୍ଭରେ ଆପଣ ଅଧିକା ଟ୍ରାଭେଲିଂ କରିପାରନ୍ତି। ଆଉ ମାର୍ଚ୍ଚ ଏପ୍ରିଲ ପୂର୍ବରୁ ଆପଣଙ୍କର କ୍ୟାରିୟର ଏବଂ କ୍ରିଏଟିଭିଟିକୁ ନେଇ ସମସ୍ୟା ବଢ଼ିପାରେ। ଆଉ ଆପଣଙ୍କ ସହିତ କିଛି ବେଟରମେଣ୍ଟ ମଧ୍ୟ ଘଟିପାରେ। ଆଉ ଶୁକ୍ର ବର୍ତ୍ତମାନ ସେକେଣ୍ଡ ହାଉସରେ ଅଛନ୍ତି। ଆଉ ଆପଣ ଆପଣଙ୍କର ଲାଇଫକୁ ଚେଞ୍ଜ କରିବା ପାଇଁ ବହୁତ ଚେଷ୍ଟା ମଧ୍ୟ କରିବେ। ଆଉ ଆପଣଙ୍କର ୱେ ଅଫ୍ ଟକିଂରେ କିଛି ଚେଞ୍ଜିଂ ଦେଖିବାକୁ ମିଳିବ। ଆଉ ଫେବୃଆରୀ ମାସରେ ଶୁକ୍ର ଆପଣଙ୍କର ସେକେଣ୍ଡ ହାଉସକୁ ଆସିଯିବେ, ତାପରେ ଥାର୍ଡ଼ ହାଉସକୁ ଆସିବେ, ତାପରେ ଫୋର୍ଥ ହାଉସକୁ ଆସିଯିବେ ଶୁକ୍ର। ଏହାର ମାନେ ଏହା ଯେ ଏପ୍ରିଲ ମଇ ପୂର୍ବରୁ ଏକ ମହତ୍ତ୍ୱପୂର୍ଣ୍ଣ ଜିନିଷ ଆପଣ ଆପଣଙ୍କର ଫ୍ୟାମିଲି ପାଇଁ ଗାଡ଼ି ହେଉ କିମ୍ବା କୌଣସି କ୍ରିଏଟିଭିଟି ଆପଣ ଆପଣଙ୍କର ଫ୍ୟାମିଲି ପାଇଁ ପ୍ରସ୍ତୁତ କରିପାରନ୍ତି। ଏମିତି ଦେଖାଯାଉଅଛି ବର୍ଷର ପ୍ରଥମ ଭାଗରେ। ଏବେ ଆସନ୍ତୁ ଜାଣିବା ସେକେଣ୍ଡ ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ। ସୂର୍ଯ୍ୟ, ମଙ୍ଗଳ, ବୁଧ ଆପଣଙ୍କର ଥାର୍ଡ଼ ହାଉସରେ ବିରାଜମାନ ରହିବେ। ଆଉ 14 ଜାନୁଆରୀକୁ ସୂର୍ଯ୍ୟଦେବ ମକର ରାଶିରେ ବିରାଜମାନ କରିବେ ମକର ସଂକ୍ରାନ୍ତି ଦିନ। ଆଉ 14 ଜାନୁଆରୀରୁ 14 ମାର୍ଚ୍ଚ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ଆପଣଙ୍କର ପଞ୍ଚମ ହାଉସରେ ରହିବେ। ଦର୍ଶକ ବନ୍ଧୁ, ସୂର୍ଯ୍ୟଦେବ ଯେବେ ଆପଣଙ୍କର ପଞ୍ଚମ ହାଉସରେ ଆସିବେ, 13 ଫେବୃଆରୀରୁ 14 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର 11 ହାଉସରେ ଦୃଷ୍ଟି ପକାଇବେ। ଆଉ ସେହି ସମୟରେ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଅଛି। ଆଉ ସେହି ସମୟରେ ଆପଣ କୌଣସି ବି କମ୍ପାନୀ ତରଫରୁ ପାର୍ଟିସିପେଟ୍ ମଧ୍ୟ କରିପାରନ୍ତି। ଆଉ କୌଣସି ବି ଗଭର୍ଣ୍ଣମେଣ୍ଟ ଫର୍ମ ଫିଲ୍ଅପ୍ ମଧ୍ୟ କରିପାରନ୍ତି। କାହିଁକି ନା ସୂର୍ଯ୍ୟଦେବ ଗୋଟିଏ ମାସ ନିଜ ଘରକୁ ଦୃଷ୍ଟି ପକାଇବେ 11 ହାଉସରେ। ଆଉ କିଛି ରାସ୍ତା ମଧ୍ୟ ଆପଣଙ୍କ ପାଇଁ ଖୋଲିଯିବ। ଆଉ ସେହି ସମୟରେ ଆପଣ ପ୍ରମୋସନ୍ ପାଇବାର ମଧ୍ୟ ସମ୍ଭାବନା ରହିଅଛି। ଏବେ ଆସନ୍ତୁ ଜାଣିବା ତୃତୀୟ ଭବିଷ୍ୟବାଣୀ। ଏବେ କିଛି ଶନିଦେବଙ୍କ ବିଷୟରେ ଜାଣିନେବା। ଆଉ ଶନିଦେବ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି। ଆଉ ଜୁଲାଇ ମାସ ପର୍ଯ୍ୟନ୍ତ ମାର୍ଗୀ ହେଇକି ରହିବେ। ଆଉ ଜୁଲାଇ ମାସ ପର୍ଯ୍ୟନ୍ତ ଶନିଦେବଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ ଜୁଲାଇ ମାସ ପର୍ଯ୍ୟନ୍ତ ମାର୍ଗୀ ସ୍ଥିତିରେ ରହିବେ ଶନିଦେବ। ଖାସ୍ କରିକି ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଅତ୍ୟନ୍ତ ଶୁଭ ରହିବ ଏବଂ ମ୍ୟାରେଜ୍ ଲାଇଫକୁ ନେଇକି ମଧ୍ୟ ବହୁତ ଶୁଭ ରହିଅଛି ଶନିଦେବଙ୍କର ସ୍ଥିତି। ଆଉ ଯେଉଁମାନେ ସନ୍ତାନ ପାଇଁ ପ୍ଲାନିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କରିପାରିବେ। ଜୁଲାଇ 2024 ପୂର୍ବରୁ ଆପଣ ସନ୍ତାନ ପ୍ଲାନିଂ କରିପାରନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ବିଦ୍ୟାର୍ଥୀମାନେ ଆପଣଙ୍କର ପାଠପଢ଼ାରେ କୌଣସି ବି ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଆପଣ କରିପାରିବେ।
କାରଣ ଶନିଦେବ ଆପଣଙ୍କ ପାଇଁ ପଞ୍ଚମ ହାଉସରେ ବସି ଭଲ ରାଜଯୋଗ ବନାଉଛନ୍ତି। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବାକୁ ଚାହୁଁଥିଲେ ଆପଣ ଅତି ସହଜରେ କରିପାରିବେ। ତାପରେ ଜୁଲାଇ 2024ରେ ଶନିଦେବ ହେଇଯିବେ ବକ୍ରି। ତାପରେ ଆପଣଙ୍କୁ ଫୋର୍ଥ ହାଉସର ଫଳ ମଧ୍ୟ ଦେବେ। ଯେବେ ଶନିଦେବ ଆପଣଙ୍କୁ ଫୋର୍ଥ ହାଉସର ରିଜଲ୍ଟ ଦେବେ, ଆପଣ ଲୁହା ସମ୍ପର୍କିତ ଜିନିଷ, ମାନେ କିଛି ମେସିନ୍ କିମ୍ବା ଇଲେକ୍ଟ୍ରିକ୍ ଜିନିଷ, ଏସବୁ ଜିନିଷ ଆପଣ ପ୍ରସ୍ତୁତ କରିପାରନ୍ତି। ଆଉ ଏସବୁ ଆପଣ କରିପାରିବେ ଜୁଲାଇ 2024ରୁ ଡିସେମ୍ବର 2024 ମଝିରେ। ଆଉ ଶନିଦେବଙ୍କର ଦୃଷ୍ଟି 11 ହାଉସ୍, ସେଭେନ୍ଥ ହାଉସ୍ ଏବଂ ସେକେଣ୍ଡ ହାଉସ୍ରେ ପୁରା ବର୍ଷ ପଡ଼ିବ। ଆଉ ଆପଣ ଦାନ୍ତବଥା ସମସ୍ୟା ଭୋଗିପାରନ୍ତି। ଆଉ ଏସବୁ ଏପ୍ରିଲ, ମଇ, ଜୁନ୍ ଏହି 3 ମାସ ଆପଣଙ୍କର ଦାନ୍ତବଥା ସମସ୍ୟା ଆପଣ ଭୋଗିପାରନ୍ତି। ଆଉ ଆପଣଙ୍କର ଲାଇଫ୍ ପାର୍ଟନର ଜିଦ୍ଦି ସ୍ୱଭାବ ହୋଇପାରନ୍ତି। ଏବେ ଆସନ୍ତୁ ଚତୁର୍ଥ ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ଜାଣିବା। ରାହୁଦେବ ଆପଣଙ୍କର ସିକ୍ସଥ ହାଉସରେ ରହିବେ। ଆଉ ରାହୁଦେବ ପୁରା ବର୍ଷ ସିକ୍ସଥ ହାଉସରେ ହିଁ ବିରାଜମାନ ରହିବେ। ଆଉ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ, ରାହୁଦେବ ଯେତେ ପର୍ଯ୍ୟନ୍ତ ସିକ୍ସଥ ହାଉସରେ ରହିବେ, ଆପଣଙ୍କୁ ବହୁତ ଉତ୍ତମ ଫଳ ପ୍ରଦାନ କରିବେ। ଯେବେ ରାହୁଦେବ ଆପଣଙ୍କର ସିକ୍ସଥ ହାଉସରେ ବିରାଜମାନ ରହିଥିଲେ, ଯେମିତିକି ଆପଣ ଆପଣଙ୍କର ପାର୍ଟନରଙ୍କ ସମସ୍ୟା ଭୋଗୁଥିଲେ ଆଉ ଆପଣଙ୍କୁ ସମ୍ପର୍କରେ ଧୋକା ମଧ୍ୟ ମିଳୁଥିଲା, ଏକଥା ସତ ନା ମିଛ କମେଣ୍ଟ କରିକି ଜଣାଇବେ। ଯେମିତିକି ଆପଣଙ୍କର ସମ୍ପର୍କରେ ଏବଂ ବନ୍ଧୁବାନ୍ଧବରେ ମଧ୍ୟ ଆପଣଙ୍କୁ ଧୋକା ମିଳୁଥିଲା। ଆଉ ଯେଉଁମାନେ ଡେଲି ଇନକମ୍ କରୁଛନ୍ତି, ସେମାନେ ଆଗକୁ ବଢ଼ିପାରୁନଥିଲେ। ଆଉ ଯେବେ ସିକ୍ସଥ ହାଉସରେ ରାହୁଦେବ ଆସିଯିବା ପରେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ଆଉ ଆପଣଙ୍କର କନଫିଡେନ୍ସ ମଧ୍ୟ ବହୁତ ଷ୍ଟ୍ରଙ୍ଗ ହେଇଯିବ। ଯେବେ ସିକ୍ସଥ ହାଉସରେ ରାହୁଦେବ ଆସିଯିବେ, ଆପଣଙ୍କର ପ୍ରତ୍ୟେକ ପୁରୁଣା ସମସ୍ୟା ଆପଣଙ୍କ ପାଇଁ ଦୂର ହୋଇଯିବ। ଆଉ ଆପଣ କୌଣସି ଜିମ୍ କିମ୍ବା ଯୋଗ କ୍ଲାସରେ ଜଏନିଂ ମଧ୍ୟ କରିପାରନ୍ତି, କାରଣ ରାହୁଦେବ ଆପଣଙ୍କୁ ଆଗକୁ ବହୁତ ମୋଟିଭେଟ୍ କରିବେ। କହିବାକୁ ଗଲେ ଆପଣଙ୍କର ପ୍ରତ୍ୟେକ ସମସ୍ୟା ରାହୁଦେବ ଦୂର କରିଦେବେ। ଏବେ ଆସନ୍ତୁ ଜାଣିବା ପଞ୍ଚମ ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ। କେତୁ ଆପଣଙ୍କର ଦ୍ୱାଦଶ ଘରେ ରହିବେ ପୁରା ବର୍ଷ। ଆଉ କେତୁ ରାଶି ପରିବର୍ତ୍ତନ କରିବେ ନାହିଁ 2024ରେ। ଆଉ କେତୁଙ୍କର ସ୍ଥିତି ପୁରା ବର୍ଷ ରାଶି ଅନୁସାରେ ରହିବ। ଆଉ ଯେବେ କେତୁ ଦ୍ୱାଦଶ ଘରେ ଆସିଯିବେ, ଆପଣ ବହୁତ ପ୍ରାକ୍ଟିକାଲି ହେଇଯିବେ, ମାନେ ଆପଣ ବହୁତ ସିରିୟସ୍ ହେଇଯିବେ ଆପଣଙ୍କର ଲାଇଫକୁ ନେଇକି। କ'ଣ କରିବି, ମୋ ଲାଇଫକୁ କେମିତି ସଜେଇବି, ମୁଁ ଆଗକୁ କେମିତି ବଢ଼ିବି, ଆପଣଙ୍କର ମନ ଭିତରେ ସବୁବେଳେ ଏହି ଗୋଟିଏ ଭାବନା ରହିବ। ଆଉ କେତୁ ଦ୍ୱାଦଶ ଘରେ ଆସିଗଲା ପରେ ଆପଣଙ୍କର ଧାର୍ମିକ ଭାବନା ମଧ୍ୟ ଅଧିକ ବଢ଼ିଯିବ। ଆଉ ଆପଣଙ୍କ ପାଇଁ କିଛି କାମ ପୂରଣ ହୋଇଯିବ ଆଉ କିଛି କାମ ମଧ୍ୟ ଅଧା ରହିଯିବ, କାରଣ କେତୁ ଦ୍ୱାଦଶ ଘରେ ରହିବା କାରଣରୁ ପ୍ରତ୍ୟେକ କାର୍ଯ୍ୟ ପୂରଣ ହୋଇନଥାଏ। ଏବେ ଆସନ୍ତୁ ଜାଣିବା ଷଷ୍ଠ ମହତ୍ତ୍ୱପୂର୍ଣ୍ଣ ଘଟଣା। ଆଉ ଏହି ଶେଷ ଘଟଣା ଦେବଗୁରୁ ବୃହସ୍ପତିଙ୍କ ସହିତ ଜଡ଼ିତ। ସବୁଠୁ ଆପଣମାନେ ଏହି ପଏଣ୍ଟକୁ ନିହାତି ମନେ ରଖିବା ଦରକାର। ଆଉ ଦେବଗୁରୁ ବୃହସ୍ପତି ଆପଣଙ୍କର ସେଭେନ୍ଥ ହାଉସରୁ ବାହାରି ଯାଇ ଆପଣଙ୍କର ଏଇଟ୍ ହାଉସରେ ପ୍ରବେଶ କରିବେ। ଗୁରୁ ଆପଣଙ୍କର ଏଇଟ୍ ହାଉସରେ କେବେ ଆସିବେ? ମଇ 2024ରେ। ଆଉ ମଇ ମାସ ପୂର୍ବରୁ ସେଭେନ୍ଥ ହାଉସରେ ହିଁ ରହିବେ ଗୁରୁ। ଆଉ ଗୁରୁ ସେଭେନ୍ଥ ହାଉସରେ ରହିକି ଆପଣଙ୍କୁ ଜ୍ଞାନ ତ ଦେବେ, ଆଉ ଆପଣଙ୍କୁ ଭୁଲ କ'ଣ ଠିକ୍ କ'ଣ ଏହି ଜ୍ଞାନ ମଧ୍ୟ ଦେବେ ଗୁରୁ। ଆଉ ଯେବେ ଗୁରୁ ଏଇଟ୍ ହାଉସକୁ ଚାଲିଯିବେ, ଆପଣଙ୍କର ଲିଭର ସମସ୍ୟା ଏବଂ ଡାଇଜେସନ୍ ସମସ୍ୟା ଆପଣଙ୍କର ବଢ଼ିଯିବ। ଯେବେ ଗୁରୁ ଏଇଟ୍ ହାଉସକୁ ଯିବେ, ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ରଖନ୍ତୁ। ଦର୍ଶକ ବନ୍ଧୁ, ଏ ଥିଲା 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଯାହାକି ଆପଣଙ୍କ ପାଇଁ 2024ରେ ଘଟିକି ହିଁ ରହିବ। ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କ ପାଇଁ 2024 ବର୍ଷଟି ଅତ୍ୟନ୍ତ ଶୁଭମୟରେ କଟିବ। ଆପଣ ପ୍ରତ୍ୟେକ ଦିନ ଶୁକ୍ରଦେବଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ, ଓଁ ଦ୍ରାମ ଦ୍ରିମ୍ ଦ୍ରମ୍ ସା ଶୁକ୍ରାୟ ନମଃ। ଆଉ ପ୍ରତ୍ୟେକ ଦିନ ସ୍ନାନ କାର୍ଯ୍ୟ ସାରି ଭଗବାନ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣପତି ବାବା ନିଶ୍ଚିନ୍ତ ଲେଖନ୍ତୁ। 2024 ବର୍ଷଟି ଆପଣଙ୍କ ପାଇଁ ଶୁଭମୟ ହେଉ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।